ବର୍ତ୍ତମାନ ବଡ଼ ଖବର, ଦିପାଳି ଦାସ ଙ୍କୁ ପରାସ୍ତ କଲେ ଟଙ୍କଧର ତ୍ରିପାଠୀ। ଉଭୟ ବିଜେଡି ଓ କଂଗ୍ରେସ ହେଲେ ପରାସ୍ତ। ଝାରସୁଗୁଡ଼ାର ବିଧାୟକ ହେଲେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ବର୍ତ୍ତମାନ ବଡ଼ ଖବର, ଦିପାଳି ଦାସ ଙ୍କୁ ପରାସ୍ତ କଲେ ଟଙ୍କଧର ତ୍ରିପାଠୀ। ଦିପାଳି ଦାସ ବାଇ ଇଲେକ୍ସନରେ ବାଜି ମାରିଥିଲେ, କିନ୍ତୁ 2024 ଇଲେକ୍ସନରେ ବାଜି ମାରିଦେଲେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। 70ରୁ ଅଧିକ ବିଧାନସଭା ସିଟ୍ ଆଗରେ ରହିଛି ବର୍ତ୍ତମାନ ବିଜେପି। 16 ସିଟ୍ରେ ଆଗରେ ଲୋକସଭାରେ ରହିଛି ବିଜେପି। ଓଡ଼ିଶା କଥା କହୁଛୁ ଆମେ। ଗୋଟିଏ ପରେ ଗୋଟିଏ ବିଜୟ ହାସଲ କରୁଛି ଓଡ଼ିଶାରେ ବିଜେପି। ବର୍ତ୍ତମାନ ସେଲିବ୍ରେସନର ମୁହୂର୍ତ୍ତ ଆସିଯାଇଛି ବିଜେପିକୁ। ଝାରସୁଗୁଡ଼ାରେ ହେଲା ପରିବର୍ତ୍ତନ, ବିଜୟୀ ହେଲେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ବର୍ତ୍ତମାନ ବଡ଼ ଖବର, ଦିପାଳି ଦାସ ଙ୍କୁ ପରାସ୍ତ କଲେ ଟଙ୍କଧର ତ୍ରିପାଠୀ। ଝାରସୁଗୁଡ଼ାର ବିଧାୟକ ହେଲେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ଉଭୟ ବିଜେଡି ଓ କଂଗ୍ରେସ ହେଲେ ଝାରସୁଗୁଡ଼ାରେ ପରାସ୍ତ।